ସୁବର୍ଣ୍ଣପୁର ସହରର ବୁଢ଼ୀମା ମନ୍ଦିର ନିକଟସ୍ଥ ହରଗୌରୀ ମଣ୍ଡପରେ ଯୁଗଳମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଦିନକୁ ଦିନ ଭିଡ଼ ବଢ଼ୁଥିବା ବେଳେ ହରଗୌରୀ ଯାତ୍ରାର ଆଜି ପଞ୍ଚମ ଦିନରେ ହରଗୌରୀଙ୍କଠାରେ ସକାଳଠାରୁ ସୁପ୍ରଭାତମ, ଷୋଡ଼ଶ ଉପଚାରରେ ପୂଜା, ମହାପୂଜା, ରୁଦ୍ର ଅଭିଷେକ ଆୟୋଜନ ହୋଇଥିଲା। ଆଜି କର୍ତ୍ତା ଭାବରେ ନନ୍ଦକିଶୋର ଅଗ୍ରୱାଲ ଓ ରାମ ନାୟକ ସପତ୍ନୀଙ୍କ ଦାୟିତ୍ୱ ନିର୍ବାହ କରିଥିଲେ। ସୁଦୂର ରାୟଗଡ଼ ଜିଲ୍ଲାର ଗୁମୁଡ଼ାଠାରୁ ଆସିଥିବା ତେଲୁଗୁ ପାନ୍ତୁଲୁ ଆଦିବାନୀ ଦୁର୍ଗାପ୍ରସାଦ ପୀଠର ସମସ୍ତ ପୂଜାପାଠ ତୁଲାଇଥିଲେ। ଆଜି ସନ୍ଧ୍ୟାରେ ହରଗୌରୀ ମନ୍ଦିରରୁ ବାହାରି ନଗର ପରିକ୍ରମା ସହ ସମସ୍ତ ଦ୍ୱାରମାନଙ୍କରେ ପୂଜା ପାଇଥିଲେ। ଆଜି ହରଙ୍କୁ ରଞ୍ଜିତା ପାତ୍ର ଓ ଗୌରୀକୁ ମେଘାପାତ୍ର ମୁଣ୍ଡରେ ବୋହି ବିଭିନ୍ନ ସାହି ବସ୍ତି ବୁଲି ସମସ୍ତ ଦ୍ୱାର ସାମ୍ନାରେ ପୂଜା ପାଇଥିଲେ। ନଗର ପରିଭ୍ରମଣ ପରେ ପରମ୍ପରା କ୍ରମେ ଆଜି ହରଗୌରୀଙ୍କୁ ଏକ ଅସ୍ଥାୟୀ ମଞ୍ଚ ଉପରେ ବସାଇ ଚାଉଳରେ ନଡ଼ିଆ ପୁର ଦେଇ ପ୍ରସ୍ତୁତ କୁଡ଼ୁମୁଲୁ ପିଠା ଲାଗି କରାଯାଇ ଆଳତି ଅର୍ପଣ କରାଯାଇଥିଲା। ଉକ୍ତ ଦୃଶ୍ୟ ସବୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅତ୍ୟନ୍ତ ଭକ୍ତିଭାବ ସୃଷ୍ଟି କରିଥିଲା। ଆଜି ସକାଳୁ ମନ୍ଦିର ଖୋଲିବା ପରଠୁ ପୂଜା ମଣ୍ଡପ ଲୋକାରଣ୍ୟ ରହିବା ସହ ଢେର ରାତି ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଢେରାପଡ଼ାର ବୁଢ଼ୀମା ସାଂସ୍କୃତିକ ମଣ୍ଡପରେ ଆଜି ଭକ୍ତି ଆରାଧନା ସାଂସ୍କୃତିକ ଦଳ ଭଜନ ପରିବେଷଣ କରିଥିବା ବେଳେ ଆଜି ଅତିଥି ଭାବରେ ସୋନପୁର ବିଡିଓ ସଞ୍ଜୀବ କୁମାର ସାହୁ, ବିଶିଷ୍ଟ ସମାଜସେବୀ ଜୟ ସାହା, ଆଇନଜୀବୀ ସୁରେଶ ଷାଣ୍ଢ ପ୍ରମୁଖ ଯୋଗଦେଇ ସାଂସ୍କୃତିକ ବାର୍ତ୍ତାବରଣ ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ନେଇ ଯାତ୍ରା କମିଟି ସଭାପତି ସହଦେବ ପାତ୍ରଙ୍କୁ ସୂତ୍ରରୁ ପ୍ରକାଶ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡିଲଙ୍କ ରିପୋର୍ଟ, A1 ଓଡ଼ିଶା।